ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଶିଖିବା ସମାନ୍ତର ସରଳରେଖା ବିଷୟରେ ଶିଖିବା ଏବଂ ତା'ର କୋଣ ଗୁଡ଼ିକ ଜାଣିବା। କେଉଁ କୋଣ ଏକାନ୍ତର କୋଣ, କେଉଁ କୋଣ ଗୁଡ଼ିକ, କେଉଁ ଦୁଇଟି କୋଣ ଅନୁରୂପ କୋଣ ଅଟେ, ସେ ବିଷୟରେ ଆଜି ଶିଖିବା। ଆସନ୍ତୁ ଶେଷ ଯାକେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଦେଖିବା। ଠିକ୍ ଅଛି, ଏବେ ଦୁଇଟି ସରଳରେଖା ମୁଁ ଟାଣୁଛି, ଦେଖ ଦୁଇଟି ସରଳରେଖା ଏବେ ଟାଣିବା। ଦୁଇଟି ସରଳରେଖା ଆମେ ନେଲୁ L1 ଆଉ L2। L1 L2 ନାମକ ଦୁଇ ସରଳରେଖା ନେଲୁ। ଇଏ ଦୁଇଟି ସରଳରେଖା ସମାନ୍ତର ବୋଲି ଆମେ ପ୍ରଥମେ କେମିତି ଜାଣିବା? ଦୁଇଟି ସରଳରେଖା ସମାନ୍ତର ହେବା ପାଇଁ କ'ଣ ହେବା ଦରକାର? ସମାନ୍ତର ସରଳରେଖା ମାନେ ହେଉଛି ଦୁଇଟି ସରଳରେଖା ପରସ୍ପର ଠାରୁ ସମ ଦୂରତାରେ ଅବସ୍ଥିତ ହୋଇଥିବ, ଯେପରି ରୂପେ ଯେତେ ତାକୁ ବର୍ଦ୍ଧିତ କଲେ ମଧ୍ୟ ତାହା କୌଣସି ସ୍ଥାନରେ ଛେଦ କରିବେ ନାହିଁ, ସମାନ ଦୂରତାରେ ସେମାନେ ଗତି କରିବେ। ଆମେ ଯେତେ ଡାହାଣକୁ ହେଉ କିମ୍ବା ବାମକୁ ହେଉ, ସରଳରେଖା ଅସୀମ ବିନ୍ଦୁ ଅଟେ, ଦୁଇଟି ବଢ଼ିବ, ଯେତେ ବଢ଼ିଲେ ମଧ୍ୟ ସେଇ ସମାନ୍ତର ରୂପେ ବଢ଼ିବ, କୌଣସିର ଛେଦ ବିନ୍ଦୁ ରହିବ, କୌଣସି ଠାରେ ବି ଛେଦ ବିନ୍ଦୁ ରହିବ ନାହିଁ। ଏଇ ଦୁଇଟି ସରଳରେଖାକୁ ଆମେ ସମାନ୍ତର ସରଳରେଖା କହିବା। ଉଦାହରଣ ସ୍ୱରୂପ ଆମେ ଦେଖିବା ଗୋଟେ ସ୍କେଲକୁ। ଗୋଟେ ସ୍କେଲର ଦୁଇଟି ଧାର, ଏ ଧାର ଆଉ ଏ ଧାର, ଦୁଇ ଧାର ସମାନ୍ତର ଅଟେ। ଟେବୁଲର ଦୁଇ ଧାର ମଧ୍ୟ ସମାନ୍ତର ଅଟେ। ବହିର ଦୁଇ ଧାର, ଗୋଟେ ବୁକ୍ ନେବା, ବହିର ମଧ୍ୟ ଦୁଇ ଧାର, ଗୋଟେ ବୁକ୍ ନେଲେ ଏ ବୁକ୍ର ଦୁଇ ଧାର, ଦୁଇ ଧାର ମଧ୍ୟ ସମାନ୍ତର ଅଟେ। ଠିକ୍ ଅଛି, ସମାନ୍ତରର ସରଳରେଖା ବିଷୟରେ ଆମେ ଜାଣିବା। ଦୁଇଟି ସମାନ୍ତର ସରଳରେଖା ଦେଖିବା। ଏଇ ବିନ୍ଦୁରୁ ଯଦି ଆମେ ଗୋଟେ ବିନ୍ଦୁ ନେବା, ଯେଉଁ ବିନ୍ଦୁ ନାଁ ଦେବା ଏ, ଏଇ ବିନ୍ଦୁରୁ ଆମେ କ'ଣ କରିବା ନା ଲମ୍ବ 90 ଡିଗ୍ରୀ କରି ବଢ଼େଇ ଦେବା। ଆଉ ଗୋଟେ ବିନ୍ଦୁ ନେବା ବି ବିନ୍ଦୁ, ସେ ବି ବିନ୍ଦୁରୁ ମଧ୍ୟ 90 ଡିଗ୍ରୀ କରି ବଢ଼େଇ ଦେବା। ଲମ୍ବ ଅଙ୍କନ କଲେ ଜାଣିବା ପାଇଁ ଏ ସ୍ଥାନରୁ ଏ ସ୍ଥାନ ପର୍ଯ୍ୟନ୍ତ ଦୂରତା କେତେ, ଏ ସ୍ଥାନରୁ ଏ ସ୍ଥାନ ପର୍ଯ୍ୟନ୍ତ ଦୂରତା ଯେତିକି ହେବ, ଏ ସ୍ଥାନରୁ ଏ ସ୍ଥାନ ପର୍ଯ୍ୟନ୍ତ ଦୂରତା ମଧ୍ୟ ସେମ୍ ଆସିବ। ତେବେ ଯାଇ ଦୁଇଟି ସମାନ୍ତର ସରଳରେଖା ହୋଇପାରିବ। ସମାନ ଦୂରତାରେ ଅବସ୍ଥିତ ଅଛି। ଲମ୍ବ ଆକାରରେ ବିନ୍ଦୁ, ତା ମାନେ ଯେ ଇଠୁ ଇଠିକି ଟାଣିବା ଯାଇକି ଏକା ସମାନ ହେବ ସବୁବେଳେ, ସେହିପରି ରୂପେ ଲମ୍ବ ଟାଣିବା। ଲମ୍ବ ଟାଣିଲେ ତା ସମାନରେ ଯେହେତୁ ଅବସ୍ଥିତ ଅଛି, ତେଣୁକରି ସମାନ ଦୂରତାରେ ଅଛି। ଲମ୍ବ ଟାଣିଦେଲେ କ'ଣ ହେବ ନା ସମାନ ଦୂରତା ଆସିବ। ତାମାନେ ଜାଣିଲେ ଯେ ଏଇ ଦୁଇଟି ସରଳରେଖା ମଧ୍ୟରେ ଦୂରତା କେତେ ଆମେ ଜାଣିପାରିଲେ, ଲମ୍ବ ଟାଣିଲେ ହିଁ ଆମେ ଜାଣିପାରିବା। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା ଛେଦକ ଆଙ୍କି ଦେଖିବା। ଏବେ ଦୁଇଟି ସରଳରେଖା, ସେଇ ସରଳରେଖା L1 L2 ନେଇଛେ, ଗୋଟେ ଛେଦକ ଟାଣିଲେ ଆମେ ଅନୁରୂପ କୋଣକୁ ଚିହ୍ନିବା। ତେଣୁକରି ଗୋଟେ କୋଣ ନେଉଛି, ଏ କୋଣଟି ହେଉଛି 2 କୋଣ। ଠିକ୍ ଅଛି, ଏଇ 2 କୋଣର ଅନୁରୂପ କୋଣଟି କେଉଁ କୋଣ ହେବ? ମନେ ରଖ, ସାଧାରଣତଃ ପିଲାମାନେ ଗୋଟିଏ ମିଷ୍ଟେକ୍ କରିଦିଅନ୍ତି, ଅନୁରୂପ କୋଣକୁ ଚିହ୍ନି ପାରନ୍ତିନି, ଭୁଲ କରି ବେଳେବେଳେ କ'ଣ କରନ୍ତି ନା ଟିକେ ମିଷ୍ଟେକ୍ ହୋଇଯାଏ। ତେଣୁକରି ଆମେ ଏଠି ମିଷ୍ଟେକ୍ ନ ହେବ ସେଥିପାଇଁ ଦେଖିବା। ଆମେ ଏଠି କ'ଣ ଦେଖିବା? ଛେଦକ। ସମାନ୍ତର ସରଳରେଖା ଦ୍ୱୟ କିଏ ନା L1 L2, ଏଇ ଦୁଇଟି ସରଳରେଖାକୁ ସମାନ୍ତର। ଏଇଟା ହେଉଛି ଛେଦକ, ଯିଏକି ସମାନ୍ତର ସରଳରେଖାକୁ ଛେଦ କରିଛି। ଆମେ ଏବେ କ'ଣ କରିବା ନା ଗୋଟିଏ ସାଇଡ଼କୁ ଛାଡ଼ିଦେବା, ଏ ସାଇଡ଼ର କୌଣସି କୋଣ ନେବାନି। ଯଦି ଏଇ ଦୁଇ କୋଣଟି ବାହାର କରୁଛେ, ଏଇ ସାଇଡ଼ରେ ହିଁ ତା'ର ଅନୁରୂପ କୋଣ ହେବ। ତେଣୁକରି ଆମେ ଏଇଠି କ'ଣ କରିବା, ଗୋଟିଏ ସାଇଡ଼କୁ ସ୍ୱତନ୍ତ୍ର ରୂପେ ଭୁଲିଯିବା। ଜାଣିବା ଯେ ଏପଟ ଏ ସାଇଡ଼ରେ କୌଣସି କୋଣ ବା କିଛି ନାହିଁ। ଠିକ୍ ଅଛି, ଇଏ ନିଭେଇବାନି, ମୁଁ ନିଭେଇ ଦେଉଛି ବୁଝିବା ପାଇଁ। ସ୍ୱତନ୍ତ୍ର ରୂପେ ଏପଟ ଫାଳଟାକୁ ପୁରା ଭୁଲିଯିବା। ତାପରେ ଦେଖିବା କ'ଣ ତା ପାଖରେ ଯେଉଁ କୋଣଟା ଅଛି ସେଇ କୋଣକୁ ଛାଡ଼ିକିନା ଅନ୍ୟ ଯେଉଁ କୋଣଟି ଆସିବ ତା ପରବର୍ତ୍ତୀ କୋଣ, ସେଇଟା ହିଁ ତା'ର ଅନୁରୂପ କୋଣ। ଦେଖ, ଏଇ କୋଣର ଏଇ କୋଣ ଠିକ୍ ତାରି ପରି ଦେଖାଯାଉଛି, ତାର ଆଉ ଏକ ଅନୁରୂପ କୋଣ, ତେଣୁକରି ତାକୁ କୁହାଯାଏ ଅନୁରୂପ କୋଣ। ଠିକ୍ ଏଇ କୋଣ ଯେପରି ସେଇ କୋଣ ମଧ୍ୟ ସେହିପରି। ଏ ଦୁଇଟି ସମାନ୍ତର ଅଟେ, ନିଭେଇ ଦେଲେ ଯାଇକି ଅସମାନ୍ତର ହେବନି ତା ନୁହେଁ। ମୁଁ ଏଇଟା ନିଭେଇ ଦେଲି ବୁଝିବା ପାଇଁ, ଠିକ୍ ରୂପେ ଆମେ କେମିତି ବୁଝିପାରିବା। ତେବେ ଏ କୋଣର ଏ କୋଣଟି ହେଉଛି ଅନୁରୂପ କୋଣ।
ଠିକ୍ ଅଛି, ସେହିପରି ଏଇଟା ଜାଣ 4 କୋଣ, 4 ନମ୍ବର କୋଣ ଏଇଟା। ତେବେ 4 ନମ୍ବରର କୋଣ କେଉଁ କୋଣ ହେବ? ଗୋଟାଏ କୋଣ ଛାଡ଼ିକିନା ଏ କୋଣ ଛାଡ଼ିକି କେଉଁ କୋଣ ହେବ? ଏଇ କୋଣଟି ଛାଡ଼ି ଏଇ କୋଣଟି ହେବ। ତେବେ 4 ନମ୍ବରର 8 ନମ୍ବର କୋଣ ହେବ ଅନୁରୂପ କୋଣ। ଠିକ୍ ଅଛି, ବୁଝିପାରିଲେ ନା? ଠିକ୍ ଅଛି, ଆମେ ଏବେ ଅନୁରୂପ କୋଣ ନିଶ୍ଚିତ ରୂପେ ଠିକ୍ ସେ ଚିହ୍ନି ପାରିବା। ହାତ ଏମିତି ଲୁଚେଇ ଦେଇକି ମଧ୍ୟ ଜାଣିପାରିବା। ଯଦି ବି ନ ଚିହ୍ନି ପାରୁଛେ, ଜାଣିପାରୁଛେ ତ ବହୁତ ଭଲ କଥା, ନିଶ୍ଚିତ ରୂପେ ଜାଣିପାରୁଥିବେ। ଯିଏ ବି ନ ଜାଣିପାରୁଛ ତେବେ ଏଇ ଟ୍ରିକ୍ରେ କରିବା। ଲୁଚେଇ ଦେବା, ଏ କୋଣର ତା ପାଖ କୋଣ ଟିକେ ଛାଡ଼ିଦେବା, ତା ପରବର୍ତ୍ତୀ କୋଣ। ସେମିତି ଏଇ କୋଣର ଏ କୋଣ ଛାଡ଼ିଦେଇ ତା ପରବର୍ତ୍ତୀ କୋଣ। ଏପଟେ ସେମିତି ଦେଖିବା, ଯଦି ଏପଟଟା ଲୁଚେଇ ଦେବା, ଏ କୋଣର ଏ କୋଣ, ଏ କୋଣଟାର ଗୋଟାଏ କୋଣ ଛାଡ଼ି ଏ କୋଣ, ଗୋଟାଏ କୋଣ ଛାଡ଼ିଦେବ, ତା ପାଖ କୋଣଟା ନିକଟବର୍ତ୍ତୀ ଯେଉଁ କୋଣ ଥିବ ତାକୁ ଛାଡ଼ିକି ତା ପରବର୍ତ୍ତୀ କୋଣ। ଠିକ୍ ଅଛି, ନିଶ୍ଚିତ ରୂପେ ଆମେ ଜାଣିପାରିବା ଅନୁରୂପ କୋଣ, ଚିହ୍ନିପାରିବା, ନିଶ୍ଚିତ ରୂପେ ଚିହ୍ନିପାରିବା। ଠିକ୍ ଅଛି, ନିଶ୍ଚିତ ରୂପେ ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ। ଯଦି ଦୁଇଟି ସମାନ୍ତର ସରଳରେଖାକୁ ଗୋଟେ ଛେଦକ ଛେଦ କରୁଛି, ତେବେ ଅନ୍ତସ୍ଥ କୋଣ ଦ୍ୱୟ ଯେଉଁ ସୃଷ୍ଟି ହୁଏ ତାର ପରିମାଣ ମିଶି 180। ମନେ ରଖ, ଅନ୍ତସ୍ଥ କୋଣ ଏ କୋଣଟି ଆଉ ଏ କୋଣଟି ମିଶି କେତେ? 180 ଡିଗ୍ରୀ ହୁଏ। ମନେ ରଖ, ଅନ୍ତସ୍ଥ କୋଣ ଦ୍ୱୟ ମିଶିକି 180 ଡିଗ୍ରୀ ହୁଏ। ଏ ଦୁଇଟା ମିଶି 180 ହେବ, ଏ ପାଖର ଯେଉଁ ଏ ଦୁଇଟି କୋଣ ମିଶି ମଧ୍ୟ 180 ଡିଗ୍ରୀ ହେବ। ଠିକ୍ ଅଛି, ଏଇଟା ଜାଣିବେ ନିଶ୍ଚିତ ରୂପେ, ଦୁଇଟା ମିଶି 180 ଡିଗ୍ରୀ ହେବ। ଠିକ୍ ଅଛି, ଧନ୍ୟବାଦ। 1 2 3 4 5 6। ସରି, 5 6 7 8। ଅନୁରୂପ କୋଣ କେଉଁ କୋଣର କେଉଁ କୋଣ ଅନୁରୂପ ହେବ କେମିତି ଆମେ ଜାଣିବା? ଠିକ୍ ଅଛି, ଏବେ ଆମେ ଏଇଠି ଦେଖିବା, ଇଏ ଗୋଟେ ସରଳରେଖା L1 ସରଳରେଖାର ଉପରେ ଗୋଟେ କୋଣ ହେଇଛି। ଏଇ କୋଣର ଦୁଇ କୋଣର 6 ନମ୍ବର କୋଣ ହେଉଛି ଅନୁରୂପ କୋଣ। କାରଣ ଏ ସରଳରେଖା ଉପରେ ଗତି କଲାବେଳେ ଆଙ୍ଗେଲରେ ଯାଇଛି, ଏଇ ଆଙ୍ଗେଲରେ, ଏଇଟା ବି ସେଇ ଆଙ୍ଗେଲ, ଏଇଟା ହେଉଛି ଅନୁରୂପ କୋଣ। ତେବେ ଏ 1ର 5 ହେବ ଅନୁରୂପ, ସେହିପରି 1ର 5 ହେବ, ଏ କୋଣଟାର ଏ କୋଣ ହେବ ଅନୁରୂପ କୋଣ। ଠିକ୍ ଅଛି, 4 ନମ୍ବର ସେମିତି କେମିତି ହେବ? ଏଇଟା ତଳକୁ ରହୁଛି, ଏଇ ଏଲ୍ ଏ ସରଳରେଖାରେ L3 ନାମକ ସରଳରେଖା ଯେଉଁ ତଳ ପଟକୁ ରହୁଛି 4 ନମ୍ବର, ଏଇଠି 8 ନମ୍ବର ରହୁଛି, ତାହେଲେ ଏଇଟା ରହୁଛି ଅନୁରୂପ। 3 ନମ୍ବରର ସେହିପରି ଅନୁରୂପ କିଏ ହେବ? 7 ନମ୍ବର ଅନୁରୂପ ହେବ। ତେବେ ଅନୁରୂପ କୋଣ ଆମେ ଜାଣିଲେ, ଅନୁରୂପ କୋଣ କେମିତି ହେଉଛି ଜାଣିପାରିଲେ। ତେବେ କ'ଣ ହେଉଛି ନା ଅନୁରୂପ କୋଣ ଆଉ ଗୋଟେ ମନେ ରଖ, ଗୋଟିଏ କୋଣ ଛାଡ଼ିକିନା ତା ପାଖରେ ଯେଉଁ କୋଣଟା ଥିବ, ଗୋଟିଏ କୋଣ ଛାଡ଼ିକି ତା ସିଧାର ଆଉ ଗୋଟେ କୋଣ ହେଉଛି। ଠିକ୍ ଅଛି, ଆକୁ ନିଭେଇ ଦେଉଛି, ଆଉ ଥରେ ଲେଖିଦେଉଛି। କାରଣ ଦୁଇଟି ସରଳ ରେଖା ଯେଉଁ ରହିଲା, ଏଠି ଆମର କ'ଣ ହେବ ନା ଇଏ ଗୋଟାଏ କୋଣ ହେଲା, ଏଇ କୋଣର ଠିକ୍ ଗୋଟାଏ କୋଣ ଛାଡ଼ିଦେବ, ତା ସିଧାର ଦେଖିବ ଆଉ ଯେଉଁ କୋଣ ସେଇଟା ହେବ ତାର ଅନୁରୂପ। ଠିକ୍ ଅଛି, ସେମିତି ଇଏ କୋଣଟାର ସେମିତି କ'ଣ କରିବା, ଏଇ କୋଣଟାର ଗୋଟାଏ କୋଣ ଛାଡ଼ିଲେ ତାର ପର କୋଣଟା, ଏଇଟା ଏଇ କୋଣର ଅନୁରୂପ କୋଣ ହେଉଛି ଏଇ କୋଣଟା, ଜାଣିପାରିଲେ? ସେହିପରି ଏଇ ଯେଉଁ କୋଣଟା ନେଲେ ଆମେ, ଏଇ କୋଣର ଅନୁରୂପ କୋଣ ହେବ ଏଇ କୋଣ। ଠିକ୍ ଅଛି, ତେବେ ଆମେ ଦେଖିବା ଏକାନ୍ତର କୋଣ। ଏବେ ଦେଖିବା କ'ଣ ନା ଏକାନ୍ତର କୋଣ। ଏକାନ୍ତର କୋଣ ଯେତେବେଳେ ଆମେ ଦେଖିବା ସେତେବେଳେ କ'ଣ ହେବ ନା ଏଇ କୋଣଟିର ଏକାନ୍ତର କୋଣ ହେଉଛି ଏଇ କୋଣ, ଯେମିତି କ୍ରସ୍ ଆକାରରେ ହେଉଛି। ଏ କୋଣର ଏ କୋଣ ହେବ, କାରଣ ଏଇଟା 3 କୋଣର ହେବ 6 କୋଣ। ଠିକ୍ ଅଛି, 4ର ହେବ 5। ଏଇଟା ହେବ ଏକାନ୍ତର କୋଣ। ଏକାନ୍ତର କୋଣ ସମାନ ହେଇଥାଏ। ମନେ ରଖ, ଗୋଟିଏ ଏକାନ୍ତର କୋଣର ଆଉ ଗୋଟିଏ ଏକାନ୍ତର କୋଣ ସମାନ ହୋଇଥାଏ। ସେହିପରି ଅନୁରୂପ କୋଣ ମଧ୍ୟ ଦୁଇଟି ସମାନ ହୋଇଥାଏ। ଏ କୋଣଟା ଯଦି 60 ଡିଗ୍ରୀ ହେଉଛି, ଆମର କ'ଣ ହେବ ନା ଏ କୋଣଟା ମଧ୍ୟ 60 ଡିଗ୍ରୀ ହେଇଯିବ। ଦେଖନ୍ତୁ, କାରଣ ଅନୁରୂପ କୋଣ ଆମେ ଜାଣିଛେ ପ୍ରତିପ କୋଣ ବି ସମାନ ହୁଏ। ଆର ଏଇଟା ପ୍ରତିପ କୋଣ, ଏଇଟା ବି ହେଇଗଲା 60 ଡିଗ୍ରୀ। ବୁଝିପାରୁଛନ୍ତି ତ? ଏଇଟା ହେଲା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା ବି 60 ଡିଗ୍ରୀ। ତେଣୁକରି ଏକାନ୍ତର କୋଣ ବି ସମାନ ହୋଇଗଲା। ଠିକ୍ ଅଛି, ଯଦି ଏଇଟା 60 ହେଲା, ଏଇଟା ବି 60 ହେଇଯିବ। ଏଇଟା 60 ହେଲେ ଏଇଟାର ଏଇଟା ହେଉଛି ଅନୁରୂପ କୋଣ ସମାନ ହେଇଗଲା। କେମିତି ସମାନ ହେଉଛି ଦେଖନ୍ତୁ। ଏଇଟା 60 ହେଲେ ଏଇଟା 120 ହେବ, କାରଣ ଗୋଟିଏ ସରଳ ରେଖା ଉପରେ ଯେତେ କୋଣ ଆମେ ଅଙ୍କନ କରିବା, ସମସ୍ତ କୋଣର ସମଷ୍ଟି ମିଶିକି ହୁଅନ୍ତି 180 ଡିଗ୍ରୀ। ଇଏ ଅଛି 60 ଡିଗ୍ରୀ ହେଲେ ଦୁଇଟା ଯାକ ମିଶିକି ହେବ 180, ତେଣୁ ଆଉ ଗୋଟେ ହେଲା 120 ଡିଗ୍ରୀ। ଠିକ୍ ଅଛି, ଆଉ ଗୋଟେ ହେଲା 120 ଡିଗ୍ରୀ। ଏଇଟା 120 ଡିଗ୍ରୀ ହେଇଗଲେ ଆମର କ'ଣ ହେବ ନା 5 ନମ୍ବର ଯେଉଁ କୋଣଟି ସିଏ ମଧ୍ୟ ହେଇଯିବ 120 ଡିଗ୍ରୀ। ତ ସବୁଠି ଠିକ୍ ହେବା ଦରକାର। ଇଏ 120, ଇଏ 60। ଠିକ୍ ଅଛି, ଇଏ 120 ହେଲେ ଇଏ ବି 120। ଏକାନ୍ତର କୋଣ 120, ପ୍ରତିପ କୋଣ 120, ଅନୁରୂପ କୋଣ ବି 120 ହେବ, 120 ଡିଗ୍ରୀ। ଏଟା 120 ଡିଗ୍ରୀ ହେଲେ ଆମର କ'ଣ ହେବ ନା ଏ କୋଣ ବି 120 ଡିଗ୍ରୀ ହେଇଯିବ। ପ୍ରତିପ କୋଣ ଯୋଗୁଁ 120, ଅନୁରୂପ କୋଣ ଯୋଗୁଁ ମଧ୍ୟ 120। ଦେଖିଲେ, ଏକାନ୍ତର କୋଣ ଇଏ 60, ଇଏ ବି 60। ଏଠି ଏକାନ୍ତର କୋଣ 120 ହେଲେ ଏଇଟା ବି 120। ଦେଖିଲେ, ଭଲ ଭାବେ ବୁଝିପାରିଥିବା ନିଶ୍ଚିନ୍ତ ରୂପେ। ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ରୂପେ ସେୟାର, କମେଣ୍ଟ, ଲାଇକ୍ କରିବେ, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ ରୂପେ କରିବେ ମୁଁ କହିବି। ଧନ୍ୟବାଦ, ଶେଷ ଯାଇ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।